ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି କିଛି ଖାଇବା ରେସିପି ଯାକ ନୁହଁ, ବଟ୍ ଖାଇବାରେ ପଡ଼େ, ସେଇଟା ହେଉଛି ଆମର ଚିଲି ଫ୍ଲେକ୍ସ, ଯେଉଁଟାକି ବହୁତ ଆଜିକାଲି ମାନେ ଆଜିକାଲିକା ଲାଇଫଷ୍ଟାଇଲରେ ବହୁତ କମନ୍ ଇନଗ୍ରିଡ଼ିଏଣ୍ଟ ହେଇଗଲାଣି ଚିଲି ଫ୍ଲେକ୍ସ। ଆମେ ସବୁଥିରେ ଚିଲି ଫ୍ଲେକ୍ସ ଆଡ଼୍ କରୁ, ଯେମିତିକି ପାସ୍ତା ହେଇଗଲା, ନୁଡ଼ଲ୍ସ ହେଇଗଲା, ପିଜା ହେଇଗଲା, କୌଣସି ଗୋଟେ ଭଜା ଆଇଟମ୍ ହେଲା, ଚିଲି ଫ୍ଲେକ୍ସଟା ନିହାତି ଆବଶ୍ୟକ ପଡ଼ିଯାଉଛି। ତ ସେଇ ଚିଲି ଫ୍ଲେକ୍ସ ତ ମୋତେ ଆଉ ମାର୍କେଟରୁ ସବୁବେଳେ ଏଡ଼ିକି ଏଡ଼ିକି ବୋତଲ କିଣିକି ଆଣିବାଠୁ ମୋତେ ଲାଗିଲା ମୁଁ ଏତେ ଶୁଖିଲା ଲଙ୍କା ଘରୁ ଅର୍ଡ଼ର କରୁଛି, ତ କାହିଁକି ମୁଁ ଘରେ ନ ବନେଇ ଦେଉଛି। ତ ସେଇ ରେସିପି ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି, କେମିତି ଆପଣ ଚିଲି ଫ୍ଲେକ୍ସ ଘରେ ବନେଇକି ରଖିବେ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଦେଖିବେ। ତ ଚିଲି ଫ୍ଲେକ୍ସ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି ଶୁଖିଲା ଲଙ୍କା ଗୋଟିକିଆ ନେଇଛି, ଆର ଷ୍ଟେମ୍ ଯାକ ସବୁ ରିମୁଭ୍ କରିଦେଇଛି। ତ ଏମିତି ଆପଣ ଶୁଖିଲା ଲଙ୍କା ନିଅନ୍ତୁ। ତ ବର୍ତ୍ତମାନ ଏଇ ଶୁଖିଲା ଲଙ୍କାରେ, ତ ଏଇ ଶୁଖିଲା ଲଙ୍କାକୁ ମୁଁ ଟିକେ ଏବେ ଉଷୁମ କରିଦେବି। ଜଷ୍ଟ ଏଇଟାକୁ ଟିକେ ଉଷୁମ କରିଦେବା ଶୁଖିଲା ଲଙ୍କାକୁ, ଯାହାଫଳରେ ଏଇଟା ବହୁତ ବଢ଼ିଆ ସେ ଆମର କ୍ରଶ୍ ହେଇଯିବ। ତ ବର୍ତ୍ତମାନ ଏଇଠି ଆମର ଶୁଖିଲା ଲଙ୍କା ଭଲସେ ଉଷୁମ ହେଇଗଲାଣି, ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ତ ଏଇ ଶୁଖିଲା ଲଙ୍କାକୁ ଜଷ୍ଟ ଏମିତି ଟିକେ ଛଡ଼େଇ ଦେଇକି ତାର ମଞ୍ଜି ଯାକ ଏମିତି ବାହାର କରିଦିଅନ୍ତୁ। ସବୁ ମଞ୍ଜି ତ ବାହାରେନି, ବଟ୍ ଯେତିକି ମଞ୍ଜି ବାହାରୁଛି ବାହାର କରିଦିଅନ୍ତୁ, ନହେଲେ ମଞ୍ଜି ଯାକ ବେଶୀ ମାନେ କ'ଣ କର ଗୁଣ୍ଡ ହେଇଯିବ। ବେଶୀ ମଞ୍ଜି ଯଦି ଗୁଣ୍ଡ ହେଇଗଲା ଆପଣଙ୍କର ଯେଉଁ ଚିଲି ଫ୍ଲେକ୍ସଟା ବେଶୀ ରାଗ ଲାଗିବ। କାରଣ ଆଜିକାଲି ସବୁଥିରେ ଚିଲି ଫ୍ଲେକ୍ସ, କିଛି ବି ଆପଣ ବନାନ୍ତୁ ଚିଲି ଫ୍ଲେକ୍ସଟା ନିହାତି ଆବଶ୍ୟକ ପଡ଼ୁଛି। ତ କିଣିବାଠୁ ବେଟର୍ ଏମିତି ଘରେ ବନେଇଦେଲେ ଭଲ। ତ ଇଏ ଦେଖନ୍ତୁ ଆମର ଲଙ୍କାର ମଞ୍ଜି ଗୁଡ଼ା ମୁଁ ବାହାର କରିଦେଲି। ଆଉ ଏଇ ଯେଉଁ ଶୁଖିଲା ଲଙ୍କା ଅଛି ତାକୁ ଜଷ୍ଟ ଟିକେ ଗୋଟେ ମାନେ ମିକ୍ସର ଗ୍ରାଇଣ୍ଡର ଗୋଟେ ଥର ବୁଲେଇବେ, ବନ୍ଦ କରିବେ, ତାପରେ ଆଉ ଗୋଟେ ଥର ବୁଲେଇବେ, ବନ୍ଦ କରିବେ, ସେତିକି ହିଁ ଏଇଟା ଆପଣ ଏଇଟାକୁ ଜଷ୍ଟ ଟିକେ କ୍ରଶ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ ମୁଁ ବ୍ଲେଣ୍ଡ କରିଦେଲି ଆଉ ତାକୁ ବର୍ତ୍ତମାନ ଏଥିରେ ପକାଇ ଦେଉଛି। ତ ଏଇଟାକୁ ବର୍ତ୍ତମାନ ଆମର ଏ ମଞ୍ଜି ସହିତ ଗୋଳେଇ ଦେବା। ତ ବର୍ତ୍ତମାନ ଏଇଠି ଆମର ଚିଲି ଫ୍ଲେକ୍ସ ରେଡ଼ି। ତ ଏଇଟା ଆପଣ ଏମିତି ବୋଟଲରେ ପକାଇ ଦିଅନ୍ତୁ। ଯେତେବେଳେ ବି କୌଣସି ଭଜା ହେଇଗଲା, ଆପଣଙ୍କର ଚିଜ୍ ଯେଉଁଥିରେ ୟୁଜ୍ କରୁଥିବେ, ପାସ୍ତା ହେଇଗଲା ଆଉ ଚିକେନ୍ ଗାର୍ଲିକ୍ ହେଇଗଲା, ଯେଉଁଥିରେ ବି ହେଲେ ଆପଣ ଏଇ ଚିଲି ଫ୍ଲେକ୍ସ ପକାଇବେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.